ଆସିଲା ଖୁସି ଖବର, ମା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସ୍ୱୟଂବର ମାଧ୍ୟମରେ ଜିନା ରୁଦ୍ରଙ୍କୁ ବିବାହ କରିଥିଲେ। ଗୋଟିଏ ରିଆଲିଟି ଶୋରେ ଜିନା ଆଉ ରୁଦ୍ରଙ୍କ ବିବାହର ହୋଇଥିଲା। ତାହେଲେ ବର୍ତ୍ତମାନ ରୁଦ୍ର ଆଉ ଜିନାଙ୍କର ବାହାଘରକୁ ପ୍ରାୟ 5 ବର୍ଷରୁ ଅଧିକ ସମୟ ହୋଇଗଲାଣି। ହେଲେ ଏଯାଏଁ ମା ହୋଇନାହାନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। କିନ୍ତୁ ଗତ କିଛି ଦିନ ହେବ ଗୋଟିଏ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି କି ମା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ଆଉ ଏହି କାରଣରୁ ସେ ଏବେ ଗତ କିଛି ଦିନ ହେବ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଛନ୍ତି। ତାହେଲେ ଅଲିଉଡ ଇଣ୍ଡଷ୍ଟ୍ରି ହେଉ କି ସୋସିଆଲ ମିଡିଆରୁ ସବୁ ଜାଗାରୁ ଏବେ ଦୂରେଇ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତାହେଲେ ଆପଣମାନେ ଜିନା ଆଉ ରୁଦ୍ରଙ୍କ ଯୋଡ଼ିକୁ ତ ବେଶ ଭଲ ଭାବେ ଜାଣିଥିବେ। ରୁଦ୍ର ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଅଭିନେତା ଅଟନ୍ତି। ତାହେଲେ ଗୋଟିଏ ରିଆଲିଟି ଶୋରେ ରୁଦ୍ର ଏବଂ ଜିନାଙ୍କର ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ଏହି ରିଆଲିଟି ଶୋରେ ବହୁତ ସାରା ଓଡ଼ିଆ ଅଭିନେତାମାନେ ଭାଗ ନେଇଥିବାର ନଜର ଆସିଥିଲେ। ଗତ 5 ବର୍ଷ ହେବ ଦୁହିଁଙ୍କର ବାହାଘର ହୋଇଛି, କିନ୍ତୁ ଏଯାଏଁ ବାପା ଆଉ ମା ହୋଇପାରିନାହାନ୍ତି ରୁଦ୍ର ଆଉ ଜିନା। ତ ଗତ କିଛି ଦିନ ପୂର୍ବେ ଜିନାଙ୍କର ଜଣେ ଫ୍ୟାନ୍ ତାଙ୍କୁ ସୋସିଆଲ ମିଡିଆରେ ମା ହେବା ଘଟଣାକୁ ନେଇ କିଛି ପ୍ରଶ୍ନ ପଚାରିଥିଲେ। ଆଉ ସେ କହିଥିଲେ କି ଜିନା ମ୍ୟାଡାମ, ଆପଣ କେବେ ମା ହେବା ପାଇଁ ଯାଉଛନ୍ତି? ଏହି କଥା ଶୁଣି ରାଗି ଯାଇଥିଲେ ଜିନା। ଆଉ ସେ କହିଥିଲେ କି ଏଇଟା ମା ହେବା ଟାଇମ ନୁହେଁ, ଏଇଟା ତାଙ୍କର କ୍ୟାରିୟର ପ୍ରତି ଫୋକସ କରିବା ସମୟ। ନିଜ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ଜିନା। ଆଉ ଆଗାମୀ କିଛି ଦିନ ପରେ ସେ ମା ହେବା। ଆଉ ସେ କାରଣରୁ ସେ ତାଙ୍କର ଫ୍ୟାନ୍ସ କହିଥିଲେ, ବର୍ତ୍ତମାନ ମୁଁ ମୋ କ୍ୟାରିୟରକୁ ଧ୍ୟାନ ଦେଉଛି। ଆଉ ଏହି ସମୟରେ କରୋନା ବି ରହିଛି, ତ ବର୍ତ୍ତମାନ ନିଜେ ବଞ୍ଚିବା ସମ୍ଭବ ହୋଇପାରୁନାହିଁ। ତେଣୁକରି ବର୍ତ୍ତମାନ ଗୋଟେ ନୂଆ ଜୀବନକୁ ଆଣି ବଞ୍ଚିବା ବହୁତ କଷ୍ଟକର ଅଟେ। ଏହିଭଳି ଉତ୍ତର ଦେଇଥିଲେ ନିଜ ଫ୍ୟାନଙ୍କୁ। କିନ୍ତୁ ଏବେ ମା ହେବାକୁ ଯାଉଛନ୍ତି ଜିନା।